ସାଙ୍ଗମାନେ, ମୋ ନାଁ ଅମିତ। ମୁଁ ବାରାଣାସୀରେ ମୋର ଗୋଟେ ବିଜନେସ୍ ଅଛି ଟ୍ରାନ୍ସପୋର୍ଟ ଇମ୍ପୋର୍ଟର। ଆଉ ତେଣୁକରି ମୁଁ ବିଭିନ୍ନ ସହରକୁ ବୁଲାବୁଲି କରିବାକୁ ଯାଏ। ଗୋଟାଏ ଥର ମୁମ୍ବାଇରେ ମୋ ଟୁର୍ ପଡ଼ିଲା। ଆଉ ମୁମ୍ବାଇରେ ଗୋଟେ ଜାଣିଥିବେ ଭାଇବା ବୋଲି ଗୋଟେ ହୋଟେଲ୍ ଅଛି। I Hope ଆପଣମାନେ ଜାଣିଥିବେ, ଯଦି ନାହିଁ ଆପଣମାନେ ନେଟ୍ରେ ବି ସର୍ଚ୍ଚ କରି ଦେଖିଥିବେ। ଭାଇବା ହୋଟେଲରେ ଯେଉଁ ନୁହଁ କି ସେଠି ପ୍ରାୟ ଷ୍ଟାଫ୍ ଯେଉଁମାନେ ରହନ୍ତି, ଝିଅମାନେ ରହନ୍ତି। କିନ୍ତୁ ମୁଁ ସେମାନଙ୍କ ଭିତରେ ଅଭିଜ୍ଞତା ନଥିଲି। ଆଉ ସେଦିନ ମୁଁ ଭାଇବା ହୋଟେଲରେ ଗୋଟେ ରୁମ୍ ବୁକ୍ କଲି ଆଉ ରୁମ୍କୁ ଯାଇ ମୁଁ ଚେକିଂ କରି ରୁମ୍ ଭିତରେ ଏଣ୍ଟର୍ କଲି ଆଉ ରୁମ୍ ଭିତରେ ଯାଇ ଶୋଇଥାଏ। ସେଇ ସମୟରେ ଗୋଟେ ଡୋର୍ ବେଲ୍ ବାଜିଲା। ଡୋର୍ ବେଲ୍ ଯାଇ ଖୋଲିଲା, ଦେଖିଲା ବେଳକୁ ଗୋଟେ ସେକ୍ସି ମୁସଲିମ୍ ଝିଅ ଆସି ମୋ ଆଗେ ସାମ୍ନାରେ ଠିଆ ହେଲା। ଆଉ ମୋ ଆଗକୁ ଆସି ମୋ ଆମର ରୁମ୍କୁ ଆସିଲା ଆଉ ରୁମ୍କୁ କ୍ଲିନ୍ କଲା। ମୁଁ ଏବେ ତାକୁ ନିରିଖିକି ଦେଖୁଥାଏ। ଝିଅଟି ପ୍ରାୟ 5 ଫୁଟ 3 ଇଞ୍ଚ ଖଣ୍ଡେ ହେବ ଆଉ ତା ଛାତି ପ୍ରାୟ ଦୁଧ ପ୍ରାୟ 32, 34, 36 ହେବ। ପୁରା ମାଇକିନାଙ୍କ ଭଳିଆ ଦୁଧ ପଡ଼ିଛି, କିନ୍ତୁ ଅଣ୍ଟା ପୁରା ସେକ୍ସି, ପତଲି କମରିଆ ଅଣ୍ଟା ପୁରା। ଆଉ ଝିଅକୁ ଦେଖିଲେ ଯିଏ ନହେଲେ ସେ ପୁରା ଲମ୍ବା ଲମ୍ବା ଗାଣ୍ଡି ଦେଖି ମୋତେ ତାକୁ ଗେହିଁବା ପାଇଁ ଇଚ୍ଛା ହେଲା। ଆଉ ମୁଁ ତାକୁ ମୋ ପାଖକୁ ଡାକିଲି। ମୁଁ କହିଲି, ତମେ ଘର କେଉଁଠି? ନା, ସେ କହିଲା ତାଙ୍କ ଘର ଆନ୍ଧ୍ରାରେ ବୋଲି। ଆନ୍ଧ୍ରପ୍ରଦେଶ ଝିଅ ଜାଣିଥିବେ ଯେ ବହୁତ ଟୋକି ହଟ୍, ତାମିଲ ଟୋକି ପାଇଁକା ଭାରି ସେକ୍ସି। ତାପରେ ସିଏ ବି ତା ରୁମ୍ ସଫା କରି ମୋ ତକିଆ ପାଖରେ ବସିଥାଏ। ମୁଁ ଭାବିଲି କେମିତି ନା କେମିତି ଆକୁ ଯଦି ପଳେଇବ ଆଉ ଆସିବନି। ତେଣୁକରି ମୁଁ ତାକୁ ଡାକିଲି। ମୁଁ କହିଲି, ତୁମର କିଏ ବୟଫ୍ରେଣ୍ଡ ଅଛନ୍ତି? ସିଏ କହିଲା, ନାଇଁ, ମୁଁ ଏପର୍ଯ୍ୟନ୍ତ କାହାକୁ ବୟଫ୍ରେଣ୍ଡ କରିନି। କିନ୍ତୁ ମୁଁ କହିଲି, ଗୋଟେ କାମ କର, ତୁମେ ମୋ ଗାର୍ଲଫ୍ରେଣ୍ଡ ହେବ ଆଜି ରାତି ପାଇଁ। ସେ କହିଲା, ଏମିତି କ'ଣ କହୁଛନ୍ତି? ମୁଁ କହିଲି, ପ୍ଲିଜ୍ ଆଜି ଆସୁନ, ଗୋଟେ ରାତି ମୋ ସାଙ୍ଗେ ଶୋଉନ, ତୁମେ ଯେତେ ଯାହା ପଇସା ରିକ୍ୱାରମେଣ୍ଟ କରିବ ମୁଁ ଦେବି ତୁମକୁ। ତାପରେ ସେ ମନା କଲା। କିନ୍ତୁ ମୁଁ ପ୍ରଥମେ ତାକୁ 10,000 ଟଙ୍କା ଅଫର୍ କଲି। ଯେହେତୁ ସେ ମାନିଲାନି, ମୁଁ ତାକୁ ଆଉ 5,000 ଟଙ୍କା ଅଫର୍ କଲି। ତଥାପି ସେ ଟିକେ ନଖରା ଦେଖେଇଲା। ମୁଁ ତାକୁ 20,000 ଟଙ୍କା ଅଫର୍ ଦେଲି। ତାପରେ ସେ ମାନିଗଲା, କାରଣ ତା ସାଲେରୀ ବହୁତ 10-12 ହଜାର ହେଇଥିବ କି ନାହିଁ। ଏଥର ଗୋଟେ ମନ୍ଥର ସାଲେରୀ ମୁଁ ତାକୁ ଅଫର୍ କଲି। ତାପରେ ତାକୁ ଆସି ମୋ ପାଖକୁ ଆସିଲା। ଏବେ ମୁଁ ତା'ର ଯେଉଁ କୁହନ୍ତି ମୁସଲମାନ ଯେଉଁ ବୁର୍ଖା ପିନ୍ଧନ୍ତି, ତା ଉପରେ ଗୋଟେ ସାଲୱାର ଥାଏ, ତାକୁ ମୁଁ ଓହ୍ଲେଇ ଦେଲି, ତା ଚୁନି ଓହ୍ଲେଇ ଦେଲି। ତାପରେ ତାକୁ ଓହ୍ଲେଇ ଦେଲି। ଯେହେତୁ ତା ଡ୍ୟୁଟିର ଏଣ୍ଡିଙ୍ଗ ଟାଇମ୍ ଥିଲା, ତେଣୁକରି ତାକୁ କେହି ଖୋଜିବାର ମଧ୍ୟ ଭୟ ନଥିଲା। ତେଣୁକରି ସିଏ ମଧ୍ୟ ନିର୍ଭୟରେ ଆସିଗଲା ମୋ ପାଖକୁ। ତାପରେ ମୁଁ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ତା ଦୁଧକୁ ତୋଳିବାରେ ଲାଗିଲି। ଆଉ ତା ତୋଳି ତୋଳି ଲାଷ୍ଟକୁ ତାକୁ କହିଲି, ତମେ ମୋ ବାଣ୍ଡ ଚୁଚୁମ। ତାପରେ ମୁଁ ମୋ ବାଣ୍ଡ ଚୁଚୁମିବାକୁ କହିଲି। ଯେମିତି ସେ ମୋ ବାଣ୍ଡ ଚୁଚୁମିବା ଆରମ୍ଭ କରିଦେଲା। ପ୍ରାୟ 10ରୁ 15 ମିନିଟ୍ ଯାଏଁ ସେ ମୋ ବାଣ୍ଡକୁ ଚୁଚୁମିଲା। ତାପରେ ମୁଁ ତାକୁ ତଳେ ଶୁଆଇଦେଲି ଆଉ ତାର ସବୁ ବୁର୍ଖା ସବୁ ତାକୁ ଓହ୍ଲେଇ ଦେଲି। ତା ସେକ୍ସି ଫିଗର ଦେଖି ମୁଁ ମଧ୍ୟ ବାଇଆ ହେଇଗଲି। ତା ବିଆ ଦେଖିଲା ବେଳକୁ ଟିକେ ଟିକେ କୁଞ୍ଚ କୁଞ୍ଚିଆ ବାଳ ଉଠିଛି ଆଉ ତା ବିଆ ଭିତରେ ଚାରି ପାଖରେ କଳା, କିନ୍ତୁ ତା ଭିତର ପୁରା ଗୋଲାପି ଗୋଲାପି ପାଖୁଡ଼ା ପଡ଼ି ହେଇଛି। ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ମୋ ଜିଭକୁ ମେଲା କରି ତା ବିଆରେ ପକେଇ ଜିଭକୁ ଚାଟିବା କଲି। ଆଉ ତାପରେ ତା ବିଆରେ ଆଙ୍ଗୁଳି ପୁରେଇଲି, କିନ୍ତୁ ଆଙ୍ଗୁଳି ଟୋଟାଲି ଗଲାନି। ତାପରେ ମୁଁ ତାକୁ ପଚାରିଲି, ତମେ କେବେ ଆଗରୁ ସେକ୍ସ କରିଛ? ସେ ମନା କଲା। ମୁଁ କହିଲି, ତାହେଲେ ମୋ ସାଙ୍ଗେ କେମିତି ତମେ ରାଜି ହେଲ? ନା, ଆପଣ ବହୁତ ହ୍ୟାଣ୍ଡସମ୍ ହେଇଛନ୍ତି ଆଉ ଆପଣମାନେ ମୋତେ ବହୁତ ପଇସା ଅଫର୍ କଲେ ଆଉ ମୋର ପଇସା ନିହାତି ଦରକାର, କାରଣ ମୋ ମା' ଦେହ ଖରାପ, ମୁଁ ସେଥିପାଇଁ ରାଜି ହେଇଗଲି। କହିଲି, ହଉ ଚାଲ। ତାପରେ ମୁଁ ତାକୁ ଭିଡ଼ି ଆଣିଲି ମୋ ବାଣ୍ଡ ଉପରେ, ମୋ ବାଣ୍ଡ ତା ମୁହଁ ଲଗେଇ ତା ପାଟିରେ କଚ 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 କରିକି ହିଁ ଆରମ୍ଭ କରିଦେଲି। ତାପରେ ଏମିତି 5ରୁ 10 ମିନିଟ୍ କଚ କଚ କରି ଗେହିଲା ପରେ ତାପରେ ମୁଁ ତାକୁ କହିଲି, ଶୋଇପଡ଼। ତାପରେ ସେ ଶୋଇଲା। ଏବେ ମୁଁ ତା'ର ନାହି, ତା ଅଣ୍ଟା, ତା ଦୁଧକୁ ପୁରା କାମୁଡ଼ି କାମୁଡ଼ି ଖାଇଲି। ତାପରେ ତାକୁ କିସ୍ କଲି। ତାପରେ ଏମିତି ପ୍ରାୟ 10-20 ମିନିଟ୍ ଗଲା ପରେ ତାପରେ ମୁଁ ତା ବିଆ ପାଖକୁ ଆଇଲି। ମୋର ଆଠୁ ଯାହା ଲମ୍ବା ବାଣ୍ଡ ବାହାରି କଲି ଆଉ ସାଙ୍ଗେ ସାଙ୍ଗେ ତା ବିଆ ମୁଣ୍ଡରେ ଲଗେଇକି ଗୋଟାଏ ଧକ୍କା ଦେଲି। ଗୋଟାଏ ଧକ୍କାରେ ତା ବିଆ ଫାଟିଗଲା ଆଉ ସେ ଫୁଲ୍ ବାପାଲ କରିଲା ଭିତରେ ମୁଁ ତାକୁ କିସ୍ କରି ପକେଇଲି ଆଉ ତାକୁ ଏବେ ପୁରା ଫୁଲ୍ ଜୋସ୍ରେ ଗେହିଁଲି। କିନ୍ତୁ ମୁଁ ତାକୁ, କାରଣ ଯେହେତୁ ସେ ପ୍ରଷ୍ଟିଟ୍ୟୁଟ୍ ଭଳି କାମ କରୁଥିଲା, ମୁଁ ତାକୁ ପୁରା ନିର୍ଦ୍ଦୟରେ ନିର୍ଧୁମ କରିକି ଧୁମ୍ ଧୁମ୍ କରିକି ଗେହୁଥାଏ। ପୁରା ଖଟ ଖାଲି କ'ଣ ଖଟ ପୁରା ଦୁମ୍ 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 କରିକି ପୁରା ହଲଉଥାଏ। ଆଉ ତାକୁ ପୁରା ଜୋସ୍ରେ ତାକୁ କରିଚାଲିଲି, କରି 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 ତାକୁ ଗୋଟେ ଷ୍ଟ୍ରୋକ୍ ମାରିଲି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ମାରିଲି। ତାପରେ ତାକୁ ଡଗି ପୋଜିସନ୍ ଆସିଯିବାକୁ କହିଲି। ସେ ଡଗି ପୋଜିସନ୍କୁ ଆସିଗଲା। ତାପରେ ତାକୁ ଡଗି ପୋଜିସନ୍ରେ ମଧ୍ୟ 10-15 ମିନିଟ୍ ଗେହିଁଲି। ତାପରେ ତାକୁ ଶୁଆଇଦେଲି ଆଉ ତାକୁ ଗୋଟେ ଗୋଡ଼ ମୋ କାନ୍ଧ ଉପରେ ପକେଇକି ଏବେ ପୁରା ଖଟ ଦାଢ଼କୁ ନେଇକି ପେଲିଲି। ଏମିତି ପେଲି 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 ମୋ ପିଚ ବାହାରିବା ସମୟ ହେଲା। ମୁଁ କହିଲି, କେଉଁଠି ଛାଡ଼ିବି? ସିଏ କହିଲା, ତୁମର ଇଚ୍ଛା, ଯେଉଁଠି ଛାଡ଼ିବା କଥା ଛାଡ଼ିଦିଅ। ତେଣୁକରି ମୁଁ ତାକୁ ମୋ କାନ୍ଧ ଉପରକୁ ଭିଡ଼ି ଆଣିଲି ଆଉ ତାକୁ ଗୋଟେ ଷ୍ଟ୍ରୋକ୍ ଦେଲି ଯେ ତା ବିଆର ସବୁତକ, ବିଆରେ ଯେତକ ବୀଜ ବାହାରିଥିଲା, ସବୁତକ ତା ବିଆ ଭିତରକୁ ଗଲା ହାରି। ଓଃ, କି ଶାନ୍ତି! ତାପରେ ତାକୁ ମୁଁ କାନ୍ଧେଇକି ଉଠେଇଥାଏ, କିନ୍ତୁ ମୋ ବାଣ୍ଡ ତଥାପି ଥୋଇ ହେଉନଥାଏ। ତାକୁ କାନ୍ଧେଇ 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 ଉଠେଇ କାନ୍ଧେଇ ଗେହିଁଲି। ଏମିତି ତାକୁ ଗେହିଁଲି, ପ୍ରାୟ ଘଣ୍ଟାଏ ଗେହିଛି। ତାପରେ ତାକୁ 20,000 ଟଙ୍କା ଦେଲି। ତାପରେ ସେ 20,000 ଟଙ୍କା ଦେଲା, ଘରକୁ ଗଲା।